ଇଏ କଣ?
ୟାକୁ ତୁଇ ହତ୍ୟା କର ମହାରାଜ। ରକତ ଟିକେ ନାଇଁ ଲାଗଲେ ଇ ରାଜବାଟୀ ଆଉ ଅଭିଶାପ ଶୁଭ ନାଇଁ হয়।
ବିନା ଦୋଷରେ ତାକୁ ହତ୍ୟା କରିବି କାହିଁକି?
ଦୋଷ? ଇଠି ଦୋଷର କଥା ନାଇଁ ଉଠছে ମହାରାଜ। ଆମେ ସବେ ଭୂୟାଁ। ଭୂୟାଁ ମାନେ ତୋର ପରଜା। ପରଜା ମାନେ ଇ ରାଜାର ମଙ୍ଗଳ ଲାଗି, ଇ ରାଇଜର ମଙ୍ଗଳ ଲାଗି ଜୀବନ ଦେବାକେ ତିଆର। ଇଟାର ପ୍ରମାଣ ମିଲବ କି ଏଠି?
ଇଟାର ପ୍ରମାଣ ଲାଗି ତାକୁ ହତ୍ୟା କର ମହାରାଜ।
ତାକୁ ହତ୍ୟା କର, ତାକୁ ହତ୍ୟା କର, ତାକୁ ହତ୍ୟା କର।
ଜୟ ମହାରାଜ ଜ୍ୟୋତି ଭଞ୍ଜଙ୍କର ଜୟ। ମହାରାଜ ଜ୍ୟୋତି ଭଞ୍ଜଙ୍କର ଜୟ। ମହାରାଜ ଜ୍ୟୋତି ଭଞ୍ଜଙ୍କର ଜୟ। ମହାରାଜ ଜ୍ୟୋତି ଭଞ୍ଜଙ୍କର ଜୟ। ମହାରାଜ ଜ୍ୟୋତି ଭଞ୍ଜଙ୍କର।
ସୁଧୀବୃନ୍ଦ, ସୀମା ନିର୍ଦ୍ଧାରିତ ହୋଇଗଲା। ବୈତରଣୀ ନଦୀର ଏପଟକୁ ସୃଷ୍ଟି ହେଲା କେନ୍ଦୁଝର ରାଜ୍ୟ। ଭୂୟାଁମାନଙ୍କର ରାଜ୍ୟ କେନ୍ଦୁଝର। ଆରେ, ମୁଁ ତ ରାଜବଂଶର ଇତିହାସ କହୁ କହୁ ଅନେକ ବିଳମ୍ବ ହେଇଗଲାଣି। ସିଆଡ଼େ ମହାରାଜ ଧନୁର୍ଜୟ କେନ୍ଦୁଝର ରାଜବାଟୀରେ ପହଞ୍ଚି ଯାଇଥିବେ, ଦରବାର ବି ଆରମ୍ଭ ହୋଇଯାଇଥିବଣି। ଆପଣମାନଙ୍କୁ ରାଜା ଧନୁର୍ଜୟଙ୍କ ଦରବାରରେ ପହଞ୍ଚାଇବାରେ ବିଳମ୍ବ କରିଥିବାରୁ ମୁଁ ଦୁଃଖ ପ୍ରକାଶ କରୁଛି ସୁଧୀବୃନ୍ଦ। ତେବେ ଦରବାରରେ କଣ ବା ଅଧିକ ହେଇଥିବ? ସବୁ ରାଜାଙ୍କ ଭଳି ଆମ ରାଜା ପ୍ରଶ୍ନ କରୁଥିବେ, ପ୍ରଜାମାନଙ୍କର ସମ୍ବାଦ କଣ ମନ୍ତ୍ରୀ? ଆଉ ମନ୍ତ୍ରୀ ଉତ୍ତର ଦଉଥିବେ, ସମସ୍ତେ କୁଶଳରେ ଅଛନ୍ତି ମହାରାଜ। ଆଉ ତାପରେ ଆରମ୍ଭ ହବ ଅସଲ ରାଜକାର୍ଯ୍ୟ। ଚାଲନ୍ତୁ ସୁଧୀବୃନ୍ଦ, ସେଇ ଅସଲ ରାଜକାର୍ଯ୍ୟ ଉପରେ ଦୃଷ୍ଟି ନିକ୍ଷେପ କରିବା।
ମୁଁ ଆସିଛି ଗୋଳାବନ୍ଦରୁ।
ହଜୁର।
ଆଉ ତୁ?
ଗୋବିନ୍ଦପୁର ହଜୁର।
ଆମ ଦି ଜଣଙ୍କ ଆଦେଶ ଥିଲା ଏଠି ଖଟିବା ପାଇଁ ଭେଣ୍ଡା ପଠେଇବା ପାଇଁ। 20ଟା ଭେଣ୍ଡା ଜୁଆନ ପଠେଇବ, ରାଣୀ ହଂସପୁରକୁ ରାସ୍ତା ତିଆରି ହବ। ଭେଣ୍ଡା ପଠେଇଲନି କାହିଁକି?
କେହି ରାଜି ହଉନାହାନ୍ତି ହଜୁର।
ଚୁପ୍! ଏଇଟା ତୋର ଦୋଷ।
ଏଇଟା କିନ୍ତୁ ଆମର ଦୋଷ ହଜୁର।
ଚୁପ୍! ଏ ବିଡିଓ ସାହେବଙ୍କ ମୁହଁ ଉପରେ ଜବାବ ଦଉଛୁ? ମାରି ମାରି ତୋ ଜୀବନ ନେଇଯିବି, ଆଉ ଦିନେ ମୁହଁ ଉଠେଇ ପାରିବୁନି। ଏ ତମେ ମାନେ ସବୁ ଏଠି ଖଟିବାକୁ ବାଧ୍ୟ, ଆଦେଶ ମାନିବାକୁ ବାଧ୍ୟ, ଆଦେଶ ମାନିବାକୁ ବାଧ୍ୟ। ଏଠି ଖଟିବାକୁ, ଆଦେଶ ମାନିବାକୁ, ଏଠି ଖଟିବାକୁ
ଏସବୁ ପ୍ରହାର ବନ୍ଦ କର।
ଏମାନେ ଦୋଷୀ ମହାରାଜ, କର୍ତ୍ତବ୍ୟର ଅବହେଳା ପ୍ରଦର୍ଶନ କରିଛନ୍ତି। ଏମାନେ ଶାସ୍ତି ପାଇବା ଦରକାର।
ମୁଁ ଗଣତନ୍ତ୍ରରେ ବିଶ୍ୱାସ କରେ ବିଚିତ୍ରାନନ୍ଦ, ସେଥିପାଇଁ ତ ମୋ ନାଁ ଗଣତନ୍ତ୍ରପତି। ଉଠ ପ୍ରଜାବୃନ୍ଦ, ଉଠ। ଯାଅ, ମୁଁ ତୁମମାନଙ୍କୁ କ୍ଷମା ଦେଲି, ଯାଅ।
ଜୟ ମହାରାଜ ଧନୁର୍ଜୟ ନାରାୟଣ ଭଞ୍ଜଙ୍କର ଜୟ। ମହାରାଜ ଧନୁର୍ଜୟ ନାରାୟଣ ଭଞ୍ଜଙ୍କର ଜୟ। ମହାରାଜ ଧନୁର୍ଜୟ ନାରାୟଣ ଭଞ୍ଜଙ୍କର ଜୟ। ମହାରାଜ ଧନୁର୍ଜୟ ନାରାୟଣ ଭଞ୍ଜଙ୍କର ଜୟ।
ମୋ ଶାସନକୁ ଠିକ ରାସ୍ତାରେ ଆଗେଇ ନେଇ ଯାଉଥିବାରୁ ମୁଁ ତୁମ ଉପରେ ସନ୍ତୁଷ୍ଟ ବିଚିତ୍ରାନନ୍ଦ।
ନାରାୟଣ ଭଞ୍ଜଙ୍କର
ମହାରାଜ, ଆପଣ ମତେ
ଶାସନ କରିବାର ସୂକ୍ଷ୍ମ ଅନୁଭୂତି ତୁମର ନାହିଁ ବିଚିତ୍ରାନନ୍ଦ। ଏଠି ମୁଁ ଗଣତନ୍ତ୍ରର ଅନ୍ଧ ପୁଟୁଳି ବାନ୍ଧି ରାଜତନ୍ତ୍ରର ଶାସନ କରେ। ପ୍ରଜାମାନେ ବୁଝୁଥିବେ ରାଜା ପ୍ରଜାନୁରଞ୍ଜନ, ଅଥଚ ମୁଁ ମୋର ଶକ୍ତ ମୁଷ୍ଟି ସାହାଯ୍ୟରେ ଶାସନ କରୁଥିବି। ଅତ୍ୟାଚାର ଚାଲିଥିବ, କିନ୍ତୁ ଆଖି ଫିଟୁ ନଥିବ। ଆଖି ଫିଟେଇବା ପାଇଁ ଯୋଉ ସୂର୍ଯ୍ୟାଲୋକର ପ୍ରୟୋଜନ, ସେ ସୂର୍ଯ୍ୟାଲୋକ ଏ ରାଜ୍ୟର ଉଡ଼ି ପାହାଡ଼ ଜଙ୍ଗଲର ସୀମା ଡେଇଁ ଏଠି ପହଞ୍ଚି ପାରିବ ନାହିଁ।
ପ୍ରଣାମ ମହାରାଜ, ମୁଁ ପହଞ୍ଚି ସାରିଛି।
କିଏ?
ମୁଁ ଧରଣୀ ମହାରାଜ, ଧରଣୀଧର ଭୂୟାଁ। ଆପଣ ମତେ ପାଠ ପଢେଇବାକୁ କଟକ ପଠାଇ ନଥିଲେ? ସର୍ଭେୟର।
ଓ ସର୍ଭେୟର, କେମିତି ପାଠ ପଢିଲ ଧରଣୀ?
ମୋର ସାଧ୍ୟ ମତେ ଚେଷ୍ଟା କରିଛି ମହାରାଜ। ଆପଣଙ୍କର ନାଁର ଟେକ ରଖିବାକୁ ମୁଁ ସବୁବେଳେ ଚେଷ୍ଟା କରିଛି। ବର୍ତ୍ତମାନ କିଛି ସେବା କରିବାର ସୁଯୋଗ।
ବିଚିତ୍ରାନନ୍ଦ।
ମହାରାଜ।
ଧରଣୀ ପାଇଁ କାମର ବ୍ୟବସ୍ଥା କର।
ମହାରାଜ, ଆମ ସାମ୍ରାଜ୍ୟର ସୀମା ଭିତରେ କେତେକ ଅଂଶ ଦାବି କରୁଛି ସିଂହଭୂମି ରାଜ୍ୟ। ଖାଲି ଦାବି ନୁହେଁ ମହାରାଜ, କେତେକ ଗ୍ରାମକୁ ମାଡ଼ି ବସିଛନ୍ତି ସିଂହଭୂମି ରାଜା। ଆମେ ଦାବିକୁ ପ୍ରତ୍ୟାଖ୍ୟାନ କରିଛୁ ଆଉ ପ୍ରସ୍ତାବ ଦେଇଛୁ ପରସ୍ପର ବୁଝାମଣାରେ ସୀମା ନିର୍ଦ୍ଧାରଣ କରାଯିବ। ସେମାନେ ଏଥିରେ ରାଜି ମହାରାଜ।
କଣ ଧରଣୀଧର?
ମହାରାଜ ଚାହୁଁଛନ୍ତି ଏ କାର୍ଯ୍ୟରେ ମୁଁ ତାଙ୍କର ପ୍ରତିନିଧିତ୍ୱ କରେ।
ପ୍ରତିନିଧିତ୍ୱ ନୁହେଁ ଧରଣୀ, କାମ କରିବାକୁ ଯିବ, ସର୍ଭେୟର କାମ, ଯେଉଁଥିପାଇଁ ମହାରାଜ ତୁମକୁ ଅଜସ୍ର ପଇସା ଖର୍ଚ୍ଚ କରି ଶିକ୍ଷାଦାନ ଦେଇଛନ୍ତି।
ନା ବିଚିତ୍ରାନନ୍ଦ, ଧରଣୀ ମୋର ପ୍ରତିନିଧି ହେଇଯିବ। ମହାରାଜ ଧନୁର୍ଜୟ ନାରାୟଣ ଭଞ୍ଜର ଦୂତ ହେଇଯିବ। ତୁମେ ତା ପାଇଁ ଘୋଷଣାନାମା ପ୍ରସ୍ତୁତ କର।
ଏ କାର୍ଯ୍ୟ ପାଇଁ ମତେ ପାରିଶ୍ରମିକ ମିଳିବ ତ ମହାରାଜ?
ତମ ଶିକ୍ଷାରେ ଯୋଉ ଅଜସ୍ର ଅର୍ଥ ଖର୍ଚ୍ଚ ହେଇଛି, ତାକୁ କେତେ ଫେରସ୍ତ ଦେବା କଥା ଚିନ୍ତା କରିଛ ଧରଣୀ? ଅଥଚ ପାରିଶ୍ରମିକ? ହଁ, ଆରେ ମହାରାଜାଙ୍କ ଦୟା ହବାରୁ ତମ ମୂର୍ଖ ଅପଗଣ୍ଡ ଭୂୟାଁ କୂଳରେ ତମେ ଏକମାତ୍ର ଯୁବକ ଶିକ୍ଷିତ ହେଇଗଲ, ସେଥିପାଇଁ କୃତଜ୍ଞତା ନ ଜାଣି ପାରିଶ୍ରମିକ ଦାବି କରୁଛ। ଛି ଛି।
ବିଚିତ୍ରାନନ୍ଦ, ଶୁଣ ଧରଣୀଧର, ତୁମ ପାରିଶ୍ରମିକ ନିର୍ଭର କରୁଛି ତୁମର ସଫଳତା। ଯାଅ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ସଫଳ ହେଇ ଫେରି ଆସ। ପାଠ ପଢିବାକୁ ଗଲାବେଳେ ଏ ସାପର ମୁହଁରେ ଦାନ୍ତ ନଥିଲା ବିଚିତ୍ରାନନ୍ଦ, କିନ୍ତୁ ଦେଖୁଛି ଖାଲି ଦାନ୍ତ ନୁହଁ, ବିଷ ଦାନ୍ତ ଉଠି ଯାଇଛି ତା ମୁହଁରେ। ଏ ରାଜ୍ୟର କୌଣସି ବ୍ୟକ୍ତି ବୁଦ୍ଧିମାନ ହେଇପାରିବେ ନାହିଁ। ଏଠି କେବଳ ଜଣେ ମାତ୍ର ବୁଦ୍ଧିମାନ ବ୍ୟକ୍ତି, ସେ ହଉଛି ମୁଁ, ମହାପରାକ୍ରମଶାଳୀ ମହାରାଜ ଧନୁର୍ଜୟ ନାରାୟଣ ଭଞ୍ଜ। ବିଚିତ୍ରାନନ୍ଦ, ସିଂହଭୂମି ଅଞ୍ଚଳକୁ ମୋ ରାଜ୍ୟର ଯେଉଁ ଅଂଶ ପଶି ଯାଇଛି ତା ପ୍ରତି ମୋର ତିଳେ ମାତ୍ର ଲୋଭ ନାହିଁ। କିନ୍ତୁ ଧରଣୀଧର ଅସଫଳ, ଅକୃତ କାର୍ଯ୍ୟ ହଉ ଆଉ ରିକ୍ତ ହସ୍ତରେ ଫେରି ଆସୁ, ସେଇ ବ୍ୟବସ୍ଥା କର।
ବ୍ୟବସ୍ଥା କରିଦଉଛି ମହାରାଜ, ସାପ ମରିଯିବ ଅଥଚ କୁଆଡ଼େ ଭାଗିବ।
ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ। ସଭାସଦ ବର୍ଗଙ୍କୁ ଉପସ୍ଥିତ ରହିବା ପାଇଁ ଖବର ଦିଅ।
ଖବର ଦିଅ।
ସଭା କାର୍ଯ୍ୟ ଆରମ୍ଭ। ସଭା ସର୍ବତ୍ର ଉପସ୍ଥିତ।
ନୂଆ ମ୍ୟାନେଜର କାହାନ୍ତି?
ଆଜି ସକାଳୁ ଆସି ମାଛ କାନ୍ଦଣା ପରିଦର୍ଶନରେ ଯାଇଛନ୍ତି।
ମାଛ କାନ୍ଦଣା କଣ ହେଇଛି?
ମହାରାଜାଙ୍କ ଆଦେଶରେ ମାଛ କାନ୍ଦଣା ନଦୀର ଜଳସ୍ରୋତକୁ ନିଜ ଗଡ଼ ପର୍ଯ୍ୟନ୍ତ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ମୋ ନୂଆ ମ୍ୟାନେଜର ସେଠିକୁ ପରିଦର୍ଶନରେ ଯାଇଛନ୍ତି। ଏଇ କ୍ଷଣି ପହଞ୍ଚିବେ ମହାରାଜ, ଖବର ପଠେଇ ଦେଇଛି।
ମୁଁ ଏଠି ମୋର ସଭାସଦ ବର୍ଗଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୁଁ ଜଣେ ନୂଆ ମ୍ୟାନେଜରଙ୍କୁ ନିଯୁକ୍ତି ଦେଇଛି। ୟା ପୂର୍ବରୁ ସେ ପାଲଲହଡ଼ାର ଦେୱାନ ଥିଲେ। ସେ ଜଣେ ଜ୍ଞାନୀ ଓ ଲେଖକ। ତାଙ୍କର ତୀକ୍ଷ୍ଣ ବୁଦ୍ଧି ଓ ଜ୍ଞାନରୁ ମୋ ରାଜ୍ୟ ଉତ୍ତମ ପରାମର୍ଶ ପାଇବ, ଏଥିରେ ମୋର ସନ୍ଦେହ ନାହିଁ। ଆଉ ସେ ହେବେ ମୋର ମୁଖ୍ୟ ପରାମର୍ଶଦାତା। ଅବଶ୍ୟ ରାଜ୍ୟର ନିୟମ ଦୃଷ୍ଟି ଅନୁସାରେ ସଭାସଦ ବର୍ଗଙ୍କ ପରାମର୍ଶ ନେଇ ତାଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ମୁଁ ତାଙ୍କୁ ଆଗରୁ ନିଯୁକ୍ତି ଦେଇସାରିଛି। ଆଉ ଆଶା କରୁଛି ମୋ ସଭାସଦ ବର୍ଗ ମୋତେ ସେଇ ପରାମର୍ଶ ଦେବେ।
ଆମେ ବି ମହାରାଜାଙ୍କୁ ସେଇ ପରାମର୍ଶ ଦଉଛୁ।
ଏଇ ନୂଆ ମ୍ୟାନେଜର ପହଞ୍ଚିଗଲେଣି ମହାରାଜ।
ସଭାସଦ ବର୍ଗ, ଇଏ ହେଉଛନ୍ତି ଆମ ନୂଆ ମ୍ୟାନେଜର ଫକୀର ମୋହନ ସେନା। ମୁଁ ମାଛ କାନ୍ଦଣାର ବିବରଣୀ ଶୁଣି ସାରିବା ପରେ ସଭା କାର୍ଯ୍ୟ ଆରମ୍ଭ। ବିଚିତ୍ରାନନ୍ଦ, ମାଛ କାନ୍ଦଣାର ବିବରଣୀ ଉପସ୍ଥାପନ କର।
ମହାରାଜ, ମହାରାଜ ଅନୁମତି ଦେଲେ ସ୍ୱୟଂ ନୂଆ ମ୍ୟାନେଜର ଏ ବିବରଣୀ ଉପସ୍ଥାପନ।
ଅନୁମତି ଦେ, ଉପସ୍ଥାପନ କର।
ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ରଜାହିତକର କାର୍ଯ୍ୟ ଦେଖିଲି, ସେଗୁଡ଼ିକ ତୁଳନାରେ ମାଛ କାନ୍ଦଣା ସମ୍ପୂର୍ଣ୍ଣ ଭିନ୍ନ। ଏଥିପାଇଁ ମହାରାଜଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। କାରଣ ବେଠି ଖଟେଇ ଯେତେ ଗୁଡ଼ିଏ ମନ୍ଦିର ନିର୍ମାଣ କରାଯାଉଛି, ତା ଦ୍ୱାରା ପ୍ରଜାଙ୍କର କୌଣସି ହିତ ହେବନି। ହୁଏତ ଧର୍ମଭାବ ବଢ଼ିପାରେ, ଧର୍ମ କଲେ ପ୍ରଜାଙ୍କର ପେଟ ପୁରିବନି, ହିତ ହବ କେଉଁଠୁ? ସେଇ ଦୃଷ୍ଟିରୁ ମାଛ କାନ୍ଦଣା ସମ୍ପୂର୍ଣ୍ଣ ତାକୁ ନିଜ ଗୋଡ଼ ଭିତରକୁ ନେଇ ଆସନ୍ତୁ। ଏହାଦ୍ୱାରା ଜଳକଷ୍ଟ ନିବାରଣ ହବ, ଫସଲ କରିହବ ଓ ଭଲ ପାନୀୟ ଜଳ ପାଇଲେ ପ୍ରଜାମାନେ ବର୍ଷା ଦିନିଆ ବିଭିନ୍ନ ରୋଗରୁ ମୁକ୍ତି ପାଇପାରିବେ। ଅବଶ୍ୟ ଏଥିରେ ଛୋଟିଆ ସମସ୍ୟା ଅଛି, ଅନୁମତି ମିଳିଲେ ପ୍ରକାଶ କରନ୍ତୁ।
ଅନୁମତି ଦେଲି, ପ୍ରକାଶ କରନ୍ତୁ।
ବର୍ଷା ବନ୍ଦ ହେଇଗଲେ ଜୋରରେ ପାଣି ଶୁଖିଯିବ, ଫଳରେ ନିଜ ଗଡ଼ ଲୋକେ ପାଣି ପାଇପାରିବେ ନାହିଁ। ମୋର ପ୍ରସ୍ତାବ ହେଉଛି, ଯଦି ଉତ୍ତର ପଟେ ଥିବା ଦୁଇଟା ପାହାଡ଼ ମଧ୍ୟରେ ବନ୍ଧ ବାନ୍ଧି ଦିଆଯାଆନ୍ତା, ତାହେଲେ ସେଠି ହ୍ରଦ ପରି ପାଣି ଜମି ରହନ୍ତା। ଆଉ ପୂର୍ବ ଦିଗରେ ପାହାଡ଼ କାଟି ମାହାରାଟିଏ କରିଦେଲେ ଯେତେବେଳେ ଦରକାର ନିଜ ଗଡ଼କୁ ପାଣି ଅଣାଯାଇପାରନ୍ତା। ଏହାଦ୍ୱାରା ଖରା ଦିନରେ ବି ଜଳ କଷ୍ଟ ରହନ୍ତା ନାହିଁ ମହାରାଜ।
ଏହା ଏକ ଉତ୍ତମ ପ୍ରସ୍ତାବ।
ହଁ ମହାରାଜ, ଏହା ଏକ ଉତ୍ତମ ପ୍ରସ୍ତାବ।
କେବେ ଆରମ୍ଭ ହେବ ଏହି ଶୁଭ କାର୍ଯ୍ୟ? କେବେ ଶୁଣାଯିବ ମାଛ କାନ୍ଦଣାର ସ୍ୱର ମୋ ରାଜବାଟୀରେ, ମୋ ନିଜ ଗଡ଼ରେ?
ମହାରାଜ, ଏବେ ପୌଷ ମାସ, ଧାନ ପାଚିଛି, ପ୍ରଜାମାନେ ଦୁଇ ବେଳା ଖାଇ ହାଣ୍ଡିଆ ପିଇ ମାତାଲ ହେଉଛନ୍ତି। ଏ ନିଶା ଛାଡ଼ିଲା ବେଳକୁ ଚୈତ୍ର ମାସ, ପାଚିଲା ଧାନ ସରିଯାଇଥିବ, ଦେହ ଥକି ଯାଇଥିବ। ସେତିକି ବେଳେ ରାଜା ଆଜ୍ଞା ପ୍ରଚାରିତ ହେବ ଗ୍ରାମରେ, ଜଙ୍ଗଲରେ, ମାଛ କାନ୍ଦଣାର ସ୍ୱରକୁ ନିଜ ଗଡ଼ ପର୍ଯ୍ୟନ୍ତ ବାଟ କଢ଼େଇ ଆଣ। ଆସ ପ୍ରଜାମାନେ, ଜନହିତକର କାର୍ଯ୍ୟରେ ଯୋଗଦାନ କର।
ମୋ ରାଜ୍ୟର ପ୍ରଜାମାନେ ତାହେଲେ ବର୍ତ୍ତମାନ କୌଣସି ଜନହିତକର କାର୍ଯ୍ୟରେ ଯୋଗଦାନ କରୁନାହାନ୍ତି? କଣ କରୁଛନ୍ତି ସେମାନେ?
ହାଣ୍ଡିଆ ପିଇ ଚାଙ୍ଗୁ ବଜେଇ ରାତି ସାରା ନାଚୁଛନ୍ତି ମହାରାଜ।
ବାଜିଲା ଧାନ ବାଜିଲା ଚାଙ୍ଗୁ ଗାଲର ଉପରେ ଗାଲ, ହେଲା ଚୈତ ସରିଲା ଧାନ ଖାନ ଦେଖି କରି ଚାଲ। ଓହୋ, ବାଜିଲା ଧାନ ବାଜିଲା ଚାଙ୍ଗୁ ଗାଲର ଉପରେ ଗାଲ, ହେଲା ଚୈତ ସରିଲା ଧାନ ଖାନ ଦେଖି କରି ଚାଲ। ଇନ୍ଦ୍ର ଦେବତା ଖୁସି ହେଲା, ଧାନ ଘେରି ଘେରି ହସି ଦେଲା। ଇନ୍ଦ୍ର ଦେବତା ଖୁସି ହେଲା, ଧାନ ଘେରି ଘେରି ହସି ଦେଲା। ବନି ମାରି ଦେଲା ଅଧ କୋଳି, ଶୁଆ ରହିଲାନି ଧାଡ଼ି ଧାଡ଼ି। ବନି ମାରି ଦେଲା ଅଧ କୋଳି, ଶୁଆ ରହିଲାନି ଧାଡ଼ି ଧାଡ଼ି। ବାଉଁଶ ପାତିଆ ବୁଲିଗଲା, କେନା ଦେଖି ମନ ଲାଖିଗଲା। ଆସିଲା ଧାନ ପୁରିଲା ମନ, ପେଟେ ନାହିଁ ଭୋକ ହସିଲା ଜନ। ହେଲା ଚୈତ ସରିଲା ଧାନ ଖାନ ଦେଖି କରି ଚାଲ। ହେଲା ଚୈତ ସରିଲା ଧାନ ଖାନ ଦେଖି କରି ଚାଲ। ପୁଷ୍ପ ନେଇ କୁଆଡ଼େ ଯାଉଛୁ ହାଣ୍ଡିଆ ପିଇ? ପୁଷ୍ପ ନେଇ କୁଆଡ଼େ ଯାଉଛୁ?
ଆଉ ଚାବୁକର ମାର।
କାହାର ନିସ୍ତାର ନାହିଁ, ବୁଢା ରୁଗ୍ଣା ସମସ୍ତେ ସମାନ।
କିସ କରିବାରେ ଆମେ କିସ କରିବା? ଘରେ ମୋର ବୁଢା ବାପଟା ହାମ୍ପି ହଉଛେ, ସେ ତ ବେଠିକୁ ଆସତେ ପାରିବନି।
ମୋର ପିଲା ବି ସଖତ ବିମାର, ତାର ପାଖରେ ରହିବ କିଏ? ଆରେ ବେଠି ଖଟତେ ଗଲେ ଜଙ୍ଗଲକେ ଯିବା କିଏ?